6 ତାରିଖରେ ବିଜେଡି କରିବ ଆନ୍ଦୋଳନ। ଲୋକସେବା ଭବନ ଆଗରେ ପିଏମଜି ଛକରୁ ରାସ୍ତାକୁ ଓହ୍ଲାଇବ ଦଳ ଏବଂ ଦରଦାମ ବୃଦ୍ଧି ନେଇ ପ୍ରତିବାଦ କରିବ ବିଜୁ ଜନତା ଦଳ, ଯାହା ଦଳ ପକ୍ଷରୁ ପୂର୍ବରୁ ବି ଘୋଷଣା ହୋଇସାରିଛି ଯେ 6 ତାରିଖରୁ ଦଳ ପ୍ରତିବାଦ କରିବ, ରାସ୍ତାକୁ ଓହ୍ଲାଇବ। ସାମ୍ବାଦିକ ସମ୍ମିଳନୀ ଜରିଆରେ ଏନେଇ ଦଳ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇଛି ଏବଂ ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା, ସେତେବେଳେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ବଢ଼ିଛି, ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ଆମେ ଲଢ଼େଇ ଜାରି ରଖିବୁ ବୋଲି କହିଛି ବିଜେଡି। ଏହାସହ ଆଳୁ, ପିଆଜ, ରସୁଣ, ଡାଲି ଜାତୀୟ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଛି ଏବଂ ଆସନ୍ତା 6 ତାରିଖରେ ସକାଳ 10:30ରୁ 11 ଭିତରେ ଲୋୟର ପିଏମଜିରେ ବିକ୍ଷୋଭ କରାଯିବ ବିଜେଡି ପକ୍ଷରୁ। ଆମର ଦାବି ରହିବ ଯେ ଦରଦାମ ନିୟନ୍ତ୍ରଣ କରନ୍ତୁ, ନଚେତ୍ 6 ତାରିଖରେ ଓଡ଼ିଶାର 30ଟି ଜିଲ୍ଲାରେ, 6 ତାରିଖ ପରେ ଓଡ଼ିଶାର 30ଟି ଜିଲ୍ଲାରେ ଆନ୍ଦୋଳନ ତୀବ୍ର ହେବ। ଏହା ବିଜୁ ଜନତା ଦଳ ପକ୍ଷରୁ ପ୍ରେସମିଟ୍ରେ କୁହାଯାଇଛି।
ଯେ ଦରଦାମ ବୃଦ୍ଧି ଆଜି ସବୁ ସ୍ତରରେ ଜନସାଧାରଣଙ୍କୁ ଅତିଷ୍ଠ କଲାଣି ଏବଂ ଆମ ଖାଦ୍ୟ ସାମଗ୍ରୀରେ 9.4% ମୁଦ୍ରାସ୍ଫୀତି ହାର ରହିଥିଲା ବେଳେ ଆମେ ସାମଗ୍ରିକ ଭାବରେ ଦେଖିବା ଯେ ଓଡ଼ିଶାରେ ଏ ଦରଦାମ ବୃଦ୍ଧିର ପ୍ରଭାବ 5.6 ହେଇଛି ଏବଂ ଗ୍ରାମାଞ୍ଚଳରେ ତା ଅଧିକ ରହୁଛି। ଏବଂ ଗାଁ ଗହଳିରେ ସବୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଅହେତୁକ ଦରବୃଦ୍ଧି ବଢ଼ିଲା ବେଳେ, ଆକାଶ ଛୁଆଁ ହେଲା ବେଳେ ତାହା ଗରିବ ଲୋକଙ୍କୁ ବାଧୁଛି ଏବଂ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତଙ୍କର ତାଙ୍କର ବଜେଟ୍ ଉପରେ ଯେଉଁ ଘର ଚାଳନା କରିବା ତାକୁ ମଧ୍ୟ ଆକ୍ରାନ୍ତ କରୁଛି ଏବଂ ସେମାନେ ମଧ୍ୟ ଦୁର୍ବିସହ ପରିସ୍ଥିତିର ଶିକାର ହେଉଛନ୍ତି। ଗରିବଙ୍କ କଥା ଆହୁରି ଶୋଚନୀୟ।
ଡବଲ ଇଞ୍ଜିନ୍ ସରକାର, ଯେଉଁ ସରକାର କହୁଥିଲେ ଆମେ ଗୋଟିଏ ଆମ ଜନତା ବଜେଟ୍ ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବୁ, ଆଜି ପ୍ରତ୍ୟେକ ସାଧାରଣ ଲୋକଙ୍କର ପକେଟରୁ ଲୁଟ୍ ଆରମ୍ଭ ହୋଇଛି। ଡିଜେଲ ପେଟ୍ରୋଲର ଯେଉଁଭଳି ଭାବରେ ଅହେତୁକ ଦର ବୃଦ୍ଧି ଘଟିଛି ଏବଂ ଯାହା ଫଳରେ କିରୋସିନର, ଡିଜେଲର ଦର ବୃଦ୍ଧି ଘଟିବା ଫଳରେ ଗମନାଗମନ କ୍ଷେତ୍ରରେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମଧ୍ୟ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ବିଶେଷ କରି ଆପଣମାନେ ଜାଣିଥିବେ, ଏସେନ୍ସିଆଲ କମୋଡିଟି ଆକ୍ଟ ଅନୁସାରେ ଯେଉଁ ରାଜ୍ୟର ଯାହା ଉତ୍ପାଦନ ତା ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଏଠି ଯେଉଁ ନିର୍ବାଚିତ ସରକାର, ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବାରେ। ଆଳୁ ଆସିକି 50 ଟଙ୍କା, ପିଆଜ ଆସିକି 60 ଟଙ୍କା, ରସୁଣ ଆସିକି 400 ଟଙ୍କା ଏବଂ ତେଲ ଲିଟର 200 ଟଙ୍କା ଏବଂ ଆମର ମୁଗ ଜାତୀୟ ସାମଗ୍ରୀର ଡାଲିର ରେଟ୍ ଆସି 200 ଟଙ୍କା। ଏଇ ଯେଉଁ ମହଙ୍ଗା ମାଡ଼ ଆଜି ଓଡ଼ିଶାବାସୀଙ୍କ ଉପରେ ଲଦି ଦିଆଯାଇଛି,